ହ୍ୟାଲୋ ଫ୍ରେଣ୍ଡସ୍, ବାହାଘର ପରେ ଶାଶୁଘରେ କିପରି ଅଛନ୍ତି ଅଲିଉଡ଼ର ଲୋକପ୍ରିୟ ହିରୋଇନ ତମନ୍ନା? ଏହି ଖବରଟି ବର୍ତ୍ତମାନ ଜୋରସୋରରେ ଭାଇରାଲ ହେବାର ଲାଗିଛି। କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଲୋକପ୍ରିୟ ହିରୋଇନ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତମନ୍ନାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକମାନେ ତାଙ୍କୁ ଖୁବ୍ ପସନ୍ଦ କରନ୍ତି। ସେ ବହୁତ ସାରା ଓଡ଼ିଆ ସିନେମାରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖାଇଛନ୍ତି। ବର୍ତ୍ତମାନ ଏକ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି କି ତମନ୍ନା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ବର୍ତ୍ତମାନ ସେ ତାଙ୍କ ଶାଶୁଘରେ ଅଛନ୍ତି। ତମନ୍ନା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସତ, ତାହା କିନ୍ତୁ ରିଅଲ ଲାଇଫରେ ନୁହଁ, ତାହା ହେଉଛି ରିଲ୍ ଲାଇଫରେ। ତମନ୍ନାଙ୍କର ଆଗାମୀ ଦିନମାନଙ୍କରେ ଏକ ନୂଆ ଫିଲ୍ମ ଆସିବାକୁ ଯାଉଅଛି, ଯେଉଁଥିରେ କି ହିରୋ ଭୂମିକାରେ ଅଭିନୟ କରିଛନ୍ତି ଆକାଶ ଦାସ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ହିରୋଇନ ତମନ୍ନା କେମିତି ଲାଗନ୍ତି ବା ତମନ୍ନା ଓ ଆକାଶଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।